ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ବିଶ୍ୱରେ ଭିନ୍ନ ଚିନ୍ତାଧାରାର ଲୋକଙ୍କ ସଂଖ୍ୟା କମ୍ ନାହିଁ। କିଏ କୁକୁରକୁ ତ କିଏ ସାପ ସହ ବିବାହ କରୁଛନ୍ତି। ବିଶ୍ୱରେ ଏଭଳି ଅଜବ ଧରଣର ବିବାହ ହୋଇଛି, ଯେଉଁଥିରେ ଭାରତ ବି ସାମିଲ ରହିଛି। ଆଜିର ଏହି ଭିଡ଼ିଓରେ ଏମିତି ୬ଟି ପ୍ରକାରର ବିବାହ ବିଷୟରେ ଜାଣିବା, ଯାହାକି ଆପଣ ତାଜୁବ ହୋଇଯିବେ। ପ୍ରଥମରେ ରହିଛି କୁକୁରକୁ ଜୀବନସାଥୀ ବାଛିଲେ ମହିଳା। ଆଫ୍ରିକା ମହିଳା ଏଲିମି ମାବୁ କିଛି ବର୍ଷ ପୂର୍ବେ ଏକ କୁକୁରକୁ ବିବାହ କରିସାରିଛନ୍ତି। 2010ରେ ହୋଇଥିବା ଏହି ବିବାହରେ ସ୍ଥାନୀୟ ଲୋକଙ୍କ ସହିତ ପାଦ୍ରୀ ସାମିଲ ହୋଇଥିଲେ। ନମ୍ବର 2, ନିଜକୁ ନିଜେ ବିବାହ। ଚୀନର ଜଣେ ବ୍ୟକ୍ତି ନିଜକୁ ନିଜେ ବିବାହ କରିଦେଇଛନ୍ତି। 2007ରେ ହୋଇଥିବା ବିବାହ ସମାରୋହରେ ଏହି ଚୀନ ଯୁବକ ନିଜର ଏକ ବଡ଼ ଫଟୋ ନିର୍ମାଣ କରି ନିଜକୁ ମହିଳା ବେଶରେ ସଜାଇ ଛିଡ଼ା କରାଇଥିଲେ। ଏହି ବିବାହ ଉତ୍ସବରେ 100ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ନମ୍ବର 3, ସାପ ସହିତ ବିବାହ ବନ୍ଧନ। ଭାରତୀୟ ମହିଳା ବିମଳା ଦାସ ଦାବି କରନ୍ତି ଯେ ତାଙ୍କର ଏକ ସାପ ସହିତ ପ୍ରେମ ସମ୍ବନ୍ଧ ହୋଇଥିଲା। ଯେତେବେଳେ ବିମଳା ସାପକୁ ବିବାହ ପାଇଁ କହିଥିଲେ, ଗାଁ ଲୋକେ ତାକୁ ସମର୍ଥନ କରିନଥିଲେ। ଏହାଛଡ଼ା କିଛି ଲୋକ ବିବାହ ଉତ୍ସବରେ ପହଞ୍ଚି ତାଙ୍କୁ ସ୍ୱାଗତ ଜଣାଇଥିଲେ। ନମ୍ବର 4, ପାଚେରୀ ସହିତ ବିବାହ। 54 ବର୍ଷୀୟ ଯୁବକ ଇର୍ଜା ରିଚା ବର୍ଲିନର ଏକ 40 ବର୍ଷର ପୁରୁଣା ପାଚେରୀ ସହିତ ବିବାହ କରିଥିଲେ, ଯାହାର ନିର୍ମାଣ 1979ରେ ହୋଇଥିଲା। ପାଚେରୀ ଯେଭଳି ମଜବୁତ, ଆମ ସମ୍ପର୍କ ସେହିପରି ମଜବୁତ ବୋଲି ଯୁବକ କୁହନ୍ତି। ଏଫିଲ୍ ଟାୱାରକୁ ବିବାହ। ପୂର୍ବତନ ମହିଳା ସୈନିକ ୟାରିକା ଲାଟୁର ଏଫିଲର ପ୍ରେମ ସହିତ, ଅର୍ଥାତ୍ ଏଫିଲଙ୍କ ପ୍ରେମ ଏଫିଲ୍ ଟାୱାର ସହିତ ହୋଇଯାଇଥିଲା। ଫ୍ରାନ୍ସିକରେ ରହିଥିବା ଏହି ମହିଳା ବିବାହ ପରେ ନିଜର ନାମ ସହିତ ଏଫିଲକୁ ଯୋଡ଼ିଛନ୍ତି। ଶେଷରେ ରହିଛି ଡଲଫିନ୍କୁ ବାଛିଲେ ଜୀବନସାଥୀ। ଇସ୍ରାଏଲର ଦକ୍ଷିଣ କ୍ଷେତ୍ରରେ ସାନ ଟ୍ରେଣ୍ଡଲ ନାମକ ବ୍ରିଟିଶ ମହିଳା ଏକ ଡଲଫିନ୍ ପ୍ରେମରେ ପଡ଼ିଯାଇଥିଲେ। ଏହା ପଛରେ, ଅର୍ଥାତ୍ ଏହାପରେ 2006ରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ବିବାହ ମଧ୍ୟ କରିଥିଲେ। ଏହା ବିଶ୍ୱର ପ୍ରଥମ ବିବାହ ଥିଲା, ଯାହା ଡଲଫିନ୍ ସହିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଇଣ୍ଟରନେଟ୍ରୁ କିଛି ସଂଗୃହୀତ ଖବର, ଯାହାକି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ନିଜର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ର ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।